ନମସ୍କାର, ଜୟ ଜଗନ୍ନାଥ। ମୁଁ ବାହାରିଗଲି, ଆମର ଆଜି ଗୋଟେ ପିକନିକ୍ ଅଛି। ମୁଁ ବାହାରିଗଲି, ଡିପାର୍ଟମେଣ୍ଟ ଭୋଜି ଅଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ମୁଁ ତ ଭିଡ଼ିଓ ଆରମ୍ଭ କରିଦେଇଛି, ଏବେ ଆଗକୁ ମ୍ୟାଡ଼ାମ୍ ତାଙ୍କର କଣ୍ଟିନ୍ୟୁ କରିବେ। ଯଦି କିଛି ଝଲକ ମିଳେ ପିକନିକ୍ର, ତାହେଲେ ମୁଁ ସେୟାର କରିବି, ମ୍ୟାଡ଼ାମ୍ ମଧ୍ୟ ସେୟାର କରିବେ ଭିଡ଼ିଓରେ। ଆଉ ବାହାରିଲି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ସବୁ କିଛି ଦେଖିପାରିବେ।
ଆଉ ସାର୍ଙ୍କର ଏ ଗେଟଅପ୍ଟା ଟିକେ ଦେଖନ୍ତୁ, ନ୍ୟୁ ଡ୍ରେସ୍ରେ ବାହାରି ପଡ଼ିଲେ ପିକନିକ୍। ବାବା, ଆକ୍ଚୁଆଲି ଏଇଟା ଆମେ ସିଲେଇ କରିଥିଲେ ନା କି, ମାନେ ଦୁଇଟା ଗୋଟେ କୁର୍ତ୍ତା ଆଉ ଏଇଟା ଦୁଇଟା ସିଲେଇ ହେଇଥିଲା ଅଷ୍ଟମୀ ସ୍ପେଶାଲ। ତ କୁର୍ତ୍ତା ପିନ୍ଧିଥିଲେ, ବାକି ଏ ସାର୍ଟଟା ଥିଲା। ଏ ସାର୍ଟଟା ତମ ଚଏସ୍ ନା ମୋ ଚଏସ୍? ମୋ ଚଏସ୍, ହଁ। ତ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ ବାବୁଙ୍କୁ ଏ ଡ୍ରେସ୍ଟା। ମୋତେ ତ ବହୁତ ଭଲ ଲାଗୁଛି ଆଉ ସେ ପିନ୍ଧିଲାକୁ ବି ବହୁତ ସୁନ୍ଦର ଲାଗୁଛନ୍ତି। ବାକି ଆପଣମାନେ କମେଣ୍ଟ କରି କହିବେ ଆଉ କେମିତି ଲାଗୁଛନ୍ତି ବାବୁ। ଆପଣମାନେ ଯାହା ଆନ୍ସର୍ ଦେବେ ଆମର ସେଇଟା ଏଗ୍ରି। ଆଉ ଏମିତି କଥା। ଆଉ ଭଲ ଲାଗୁଛ ନା? ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି କୁହ ତ?
ଫିଟିଂ ହେଉଛି, ଫିଟିଂ କ'ଣ, ସିଲେଇ ତ ହେଇଛି ଆଉ ଫିଟିଂ।
ହଁ, ଫିଟିଂ ତ ହବ। ଆଉ ଆକ୍ଚୁଆଲି ତମେ ଯେଉଁ ମୋଟା ନଥିଲ ସେତେବେଳେ ସବୁ ଜିନିଷ ଗୁଡ଼ା ମାନେ ଭଲ ଲାଗେ ତମକୁ, କିନ୍ତୁ ପେଟଟା ଟିକେ ଅଧିକ ବାହାରି ଆସୁଥିଲା ଡୁବୁକେଇ ନା, ପେଟଟା ବହୁତ କମିଯାଇନି, ସେଥିଲାଗି ସୁନ୍ଦର ଲାଗୁଛି। ଆଉ ଟିକେ କମେଇବା, ଆଉ ଟିକେ କମେଇଲେ ଭଲ ଲାଗିବ ନା? ଆଉ ଟିକେ ଚେଷ୍ଟା କରିବ ନା? ନା ଏମିତି ହଁ ପରା, ମାନେ ଏବେ ଖାଲି ଏକଲା ଏକଲା ସବୁଆଡ଼େ ପଳଉଛନ୍ତି, ମୋତେ ଛାଡ଼ି ଦଉଛନ୍ତି।
ଏବେ ତ ପାଟି ଫାଟି
ଏଇ ଯାଇଥିଲେ 2-4 ଦିନ ହେଇନି, ଗୋଟେ ଯାଇଥିଲ କଟକ ଭୋଜି, ପୁଣି ଏବେ ଡିପାର୍ଟମେଣ୍ଟ ଭୋଜି, ତାପରେ କହିବେ ଫ୍ୟାମିଲି ଭୋଜି, ଚାଲିବ ଭୋଜି ପରେ ଭୋଜି। ଆମର ଡିସେମ୍ବର ଜାନୁଆରୀରେ ଖାଲି ଭୋଜି ଉଡ଼ିବ, ତାପରେ ପେଟ ଉଡ଼ିବ। ନା, ଦେଖିକି ଟିକେ ଖାଇବ, ଅଧିକ ଖାଇବନି ହେଲା। ନିଜ ଦେହକୁ ନିଜେ କେୟାର ନେବନି ଆଉ କିଏ ନେବ ନା କି? ମୁଁ ତ ଯାଉନି, ବାକି ତମେ ଯାହା କରିବ। ଆଉ ମୋତେ ନଉନ କୋଉ ହିସାବରେ ନିଜେ ଏକା ଏକା ପଳଉଛ, ତମକୁ କଣ ଭଲ ଲାଗୁଛି?
ଡିପାର୍ଟମେଣ୍ଟ ନା, ଏଇଟା କ'ଣ ଫ୍ୟାମିଲି ପିକନିକ୍?
ହଁ ଯେ, ସମସ୍ତେ ତ ମ୍ୟାରେଜ କଲେଣି, ସମସ୍ତେ କାହିଁ ଫ୍ୟାମିଲି କି ନ ନେଇକି?
ମ୍ୟାରେଜ ସମସ୍ତେ କରୁନାହାନ୍ତି ନା, ବ୍ୟାଚଲର ବହୁତ ଅଛନ୍ତି।
ଓହୋ, ବ୍ୟାଚଲର ଯିଏ ଅଛି ସିଏ ଏକଲା ଯିବ, ବାକି
ତାକୁ ଭଲ ଲାଗିବନି ନା ପୁଣି।
ସେଇଥିଲାଗି। ହଉ ଚାଲୁ। ଆଉ ଏମିତି ତ ସବୁବେଳେ ଯାହାହେଲେ ବ୍ୟାଚଲର ବାହାରିବେ, ଆଉ ଫ୍ୟାମିଲି ହବନି, ସବୁ ବ୍ୟାଚଲର ଭୋଜି ହବ। ଚାଲ ଆଉ ଭିଡ଼ିଓ ଟିକେ ଟିକେ କରିବ, ଆମେମାନେ ଟିକେ ଦେଖିବୁ ଆପଣମାନେ କ'ଣ ଖାଇଲେ, କେମିତି ଏନ୍ଜୟ କଲେ, ଟିକେ ଟିକେ କ୍ଲିକ୍ ରଖିବ। ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯିବାର ଅଛି, କୁଆଡ଼େ କୁଆଡ଼େ?
ବୁଲିବାକୁ ନାହିଁ ତ, ୱାଟରଫଲ୍ ପାଖରେ ହଉଛି, ଦେଖିବା କ'ଣ।
ହଉ, ଠିକ୍ ଅଛି। ହଉ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖିବା ବାବୁ କ'ଣ ଆଜି ଭିଡ଼ିଓ କରିଛନ୍ତି, ଆମେ କଣ୍ଟିନ୍ୟୁ କରିବା ଆଉ ନା କ'ଣ? ଚାଲ।
ଆସୁଛି, ବସ୍ ଅଛି ରୋଡ଼ ଉପରେ।
ହଁ, ବସ୍ରେ ଯିବେ ଏଇଠୁ, କିନ୍ତୁ ଚାଲି ଚାଲି ମେନ୍ ରୋଡ଼କୁ ଚାଲି ଚାଲି ଚାଲିଲେ ବାବୁ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପୁରା ହିରୋ ଗେଟଅପ୍ ମାରି ଚାଲିଲେ ଆଉ। ଓହୋ, ହଉ ଯାଅ, ଭଲରେ ଭଲ ପହଞ୍ଚିକି କଲ୍ କରିବ ମୋତେ, ଭିଡ଼ିଓ କଲ୍ କରିକି ଟିକେ ଦେଖେଇବ। ଓକେ। ଆଜି ପୁରା ବର୍ଷା ପାଗଟା ନା, କାଉଁଳିଆ କାକର। ଟାଇମ୍ ଆସିକି ହେଲାଣି 7ଟା, 7:30। ଦେଖିଲା ବେଳକୁ ଖରା ଟିକେ ନାହିଁ। ବାବୁ ତ ଗଲେ, ଏବେ ଚାଲ ଯିବା, ଆମେ ଆମ କାମ କରିବା। ଚାଲ, ଦେଖିପାରୁଥିବେ ପାଗ କେମିତି ଦେଇଛି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ବାବୁ ଅଲରେଡ଼ି ବାହାରିକି ଯାଇସାରିଲେଣି, ତାଙ୍କର ପିକନିକ୍ ଅଛି, ମାନେ ଷ୍ଟାଫ୍ ଭୋଜି ଅଛି। ଆଉ ଏବେ ମୁଁ ଟିକେ ରେଡ଼ି ହେଇଗଲିଣି ଗାଧେଇ ଗୁଧାଇ। ଟାଇମ୍ ଆସିକି ହେଇଗଲାଣି 8:30। ଆକ୍ଚୁଆଲି ଆମର ମନୋଜ ଭାଇଙ୍କର ମୋର, ମାନେ ଛୋଟ ଭାଇର ମୋର ଟିକେ ମାର୍କେଟ ଯିବୁ, କାହିଁକିନା କ'ଣ ଟିକେ କାମ ଅଛି, ଛୋଟ ଭାଇଙ୍କର ଟିକେ କ'ଣ କାମ ଅଛି, ଯିବୁ ଏବେ, କାମ ସାରି ସୁରା ଦେଇକି ଆସିବୁ। ତ ଏବେ ମୁଁ ରେଡ଼ି ହେଇସାରିଲିଣି, ବାକି ଯିବା, ଚାଲନ୍ତୁ ଯିବା। ଆସିଲେ ମାଛ ଅଲରେଡ଼ି ଆସିସାରିଛି ଘରକୁ, ମାଛ ଅଛି, ଆସିଲେ ମାଛ ତରକାରୀ ଟିକେ କରିଦେବା, ନହେଲେ ନାହିଁ ଭାଜି ଦେଇକି ଖାଲି ଭାତ ରାନ୍ଧି ଦେଇକି ଖାଇଦେବା। କାହିଁକିନା ମୁଁ ଏକା ଯେହେତୁ ଅଛି, ମୁଁ ଏକା ଖାଇବି। ଭାତ ରାନ୍ଧିଦେଲି, ପଖାଳି ଦେବି, ମାଛକୁ ଭାଜିଦେବି ବେସର ଦେଇ ଦେଇକି, ବାସ୍ ହେଇଗଲା ମୋର। ତ ଚାଲନ୍ତୁ ଯିବା, ଆଗେ ଫାଷ୍ଟ କାମ ସାରିକି ଆସିବା, ତାପରେ ଆସିକି ରୋଷେଇ ଫୋଷେଇ କରିକି ଖିଆଖୁଇ ହେବ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ବାବୁ ତ ଯାଇଛନ୍ତି, କହିଛନ୍ତି ଟିକେ ଭିଡ଼ିଓ ଛୋଟ ଛୋଟ କ୍ଲିକ୍ ନେବେ ବୋଲି। ଦେଖିବା, ଯଦି ଭିଡ଼ିଓ ଟିକେ ନିଅନ୍ତି ତାହେଲେ ମୁଁ ନିହାତି ଆଡ଼୍ କରିବି। ଆଉ ଏବେ ସିଏ ବସ୍ରେ ଅଲରେଡ଼ି ବସି ସାରିଲେଣି, ବସିକି ଏବେ କହୁଥିଲେ କ'ଣ, ମାନେ ବସି ସାରିଲେଣି ତ ଗଲେଣି ନା 7ଟା 7:30ରୁ, ତ କିଛି ବାଟ ଅଲରେଡ଼ି ଗଲେଣି। ଆଉ ତାଙ୍କର ଏବେ କ'ଣ ନାସ୍ତା ପାଣି ହେବ, ଆଉ ସେ ଯଦି ଭିଡ଼ିଓ କରିଥିବେ ମୁଁ ଏଇଠି ଆଡ଼୍ କରିଦେବି। ଆଉ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା।
କିଏ ପିଇବ କି?
ସେଠି ପିଇବା।
ସୋଡ଼ା।
ସେଠି ପିଇବା କିଛି ସେଠି ଆମର ଅଛି ତ, ଆମର ବନା ହେଇଥିବ, ନଷ୍ଟ ହବ, ଲାଭ କଣ ପାଇବ?
କିନ୍ତୁ ବଢ଼ିଆ ବଢ଼ିଆ ମାନେ ମେଳା ଲାଗୁଛି ନାଇଁ କି? ମତେ ଲୋକ ଘୁମାନ ହେଲା।
बाबा खाना है?
बाबा ना।
तो लाल वाला तो मिलता ही नहीं, खाली व्हाइट वाला।
व्हाइट वाला रखता है।
बाबा बहुत कम मिलता है लाल वाला, लाल वाला बाबा।
କୁଆଡ଼େ ଉପରକୁ ଯିବେ? ଉପରକୁ ଯିବା କୋଉଠି? ଆମେ ଆସିକି ପହଞ୍ଚିଗଲୁ ପିକନିକ୍ ପାର୍ଟିରେ।
ଏବେ ଆମର
ଏଠି ଷ୍ଟାର୍ଟ ହେଇଯାଇଛି ଖାଦ୍ୟପେୟ ବ୍ୟବସ୍ଥା ସବୁ। ତାପରେ ଧୀରେ ଧୀରେ ଆରମ୍ଭ ହବ ଆଉ ହେଲା।
ଓକେ, ଚାଲ।
ଭିଡ଼ ଆରମ୍ଭ ହେଇଗଲା। ଭିଡ଼ ଆରମ୍ଭ। ଏ ସ୍ୱାଇଁ ବାବୁ, କ'ଣ ଷ୍ଟାର୍ଟ ହେଇଗଲା?
ଭାଉଜଙ୍କୁ କହିବ ଅପଲୋଡ଼ କରିଦେବେ।
ଜେନାବୁ, କ'ଣ ହେଲା? ଖାଇବା ହେଲା ନାହିଁ?
ଅପଲୋଡ଼ କରିଦେବେ।
ପୁରା ଓକେ ଓକେ।
ହେଇଗଲା ଚିକେନ ପକୋଡ଼ା।
ଆମେ ଆରମ୍ଭ କରିବା ଖାଲି ଆଉ। ଆସ, ବସି ଆସ।
ତମେ ଏତିକି ଖାଇଛ? କୁଆଡ଼େ ଘୁଞ୍ଚି ଯାଉଛ କୁଆଡ଼େ?
ଏଠି ୱାଟରଫଲ୍।
ତ ବଢ଼ିଆ ବଢ଼ିଆ ମାନେ ଯାତ୍ରା ଟାଇପ୍ର ପଡ଼ିଛି ସବୁ ଜିନିଷ ନା? ଛୋଟ ମୀନା ବଜାର ଆଉ ନାଇଁ କି? ଛୋଟ ମୀନା ବଜାର ଆଉ।
ସବୁବେଳେ ଭାଇ ଏଇଟା ପଡ଼ିକି ରହୁଛି।
ହଁ ବା।
କଣ୍ଟିନ୍ୟୁସଲି।
ଏଠି କିଏ ଗୋଟେ ପିକନିକ୍ ଦେଖୁନ।
ଓ, ତୋର ମୋର ଉଠେ।
आ रहा है, आ रहा है, एकदम आ रहा है।
ଏ ଭାଇର ମୋର ଗୋଟେ ଫଟୋ ଉଠା ତୋ ମୋବାଇଲରୁ। ମୋ ମୋବାଇଲ ଫଟୋ ଉଠୁନି ଭାଇ।
नहाएंगे क्या? मन तो कर रहा है, लेकिन दिल बुरा कर। କୋଉଠି? ଏଇପଟୁ ନା ଏଇପଟୁ?
भाई, तुम पीछे जाओ।
ସାଙ୍ଗମାନେ, ଆମର ଖିଆପିଆ ସରିଗଲା ଅଲରେଡ଼ି। ଆଉ ଏ ଯେଉଁ ଭିଡ଼ିଓଟା ଆକ୍ଚୁଆଲି ଆସିବ ଲାଇଫ୍ ଅଫ୍ ସିଦ୍ଧରେ। ମୁଁ ଅଲରେଡ଼ି ଭିଡ଼ିଓ କରିବାକୁ ଭୁଲିଗଲି, ମୁଁ ଖାଇବାରେ ପୁରା ମାତିଗଲି। ଆଉ ପୁଣି ଯାଇଥିଲି ଭାତ ଆଣିବା ପାଇଁ ତଳକୁ। ମୁଁ ଆସିଲା ବେଳକୁ ଅଲରେଡ଼ି ଏଠି ମାନେ ଖାଇବା ସରିଗଲାଣି। ବାକି ଖାଇବା ପୁରା ମଜା ଆସିଗଲା, ଟେଷ୍ଟି ଥିଲା ସବୁ ଖାଦ୍ୟ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ସାଙ୍ଗ ହେଇକି ମିଶିକି ସାଙ୍ଗ ହେଇକି ଖାଇବାର ତା'ର ମଜାଟା ଗୋଟେ ଅଲଗା ପ୍ରକାର। କାହିଁକିନା ଆପଣମାନେ ଯାହା ବି ଖାଆନ୍ତୁ, ଏକଲା ଖାଇବେ ନା କୌଣସି ଜିନିଷ ଭଲ ଲାଗିବନି। ଯେମିତି ମୁଁ ଏକଲା ରହୁଛି ଘରେ, ଯାହା ବି ଖାଇଲେ ମୋତେ ଭଲ ଲାଗେନି, ସିରିୟସଲି, ଯେଉଁଟା ସତ କଥା। ଆଉ ଘରେ ଆସିଲେ ମାନେ ସମସ୍ତେ ଭାଇ ଭଉଣୀ ଭାଉଜ ସବୁ ମିଶିକି ଖାଇଲେ ତା'ର ମଜାଟା ସ୍ୱତନ୍ତ୍ର ଅଲଗା ପ୍ରକାର। ଯିଏ ମିଶି ମୁଶାଇ ସାଙ୍ଗ ହେଇକି ଖାଉଥିବେ, ସିଏ ଜାଣିଥିବେ ଆର ମଜା। ଗୋଟେ କୁହନ୍ତି ଫ୍ୟାମିଲିରେ ସତରେ, ସେଥିଲାଗି ମିଶି ମୁଶାଇ ରହିବାର ମଜା ପୁରା ଏକଦମ ନିଆରା। ତ ଏମିତି କଥା। ଏ ଭିଡ଼ିଓ ଆସିବ ଲାଇଫ୍ ଅଫ୍ ସିଦ୍ଧରେ, ଆପଣମାନେ ଦେଖିବାକୁ ପାଇବେ। ବାକି ମୁଁ ଯେଉଁ ଯାଇଥିଲି, ଆକ୍ଚୁଆଲି ଆମେ ଯେଉଁ ଯାଇଥିଲୁ ମାର୍କେଟ ଭାଇ ଭଉଣୀ, ଆଉ କାମ ସାରିଦେଲୁ। ତାପରେ ସେ ଦୁଇ ଭାଇଙ୍କର ଗୋଟେ କାମ, ମାନେ ତାଙ୍କର ଗୋଟେ ଅଭ୍ୟାସ, ସିଏ ଜମା ରୁମ୍ରେ ଛାଡ଼ିବେନି। ନେଇକି ଯିବେ ମୋତେ ଯେଉଁ କାମରେ, ସିଧା ନେଇ ଆସିବେ ଘରକୁ, ମୋତେ ଆଉ ରୁମ୍ରେ ଛାଡ଼ିବେନି। ଆମେ ଯଦି ମାନେ ବାବୁଙ୍କର ମୋର ଯାଇଥିବୁ, ରୁମ୍ ପଳେଇବୁ। ଭାଇ ହେରି ସାଙ୍ଗ ଯଦି ମୁଁ ଧରିଲି, ତାହେଲେ ଭାଇ ମୁଁ ଆଉ ରୁମ୍କୁ ଯାଇପାରିବିନି, ମୁଁ ଘରକୁ ହିଁ ଆସିବି ଆଉ ଘରୁ ପୁଣି ଯିବି। ଦେଖିବା, ଛୋଟ ଭାଇକି କହିବି ନେଇକି ଏଇଖା ଛାଡ଼ିବି, ନହେଲେ ନାହିଁ ବାବୁ ଆସିକି ମୋତେ ନେବେ। ବାବୁ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, ଲେଟ୍ ହେଇଯିବ। ଘରେ ମୋର ବହୁତ ସାରା କାମ ବି ପଡ଼ିଛି। ବାକି ଦେଖିବା, ମୁଁ କୁହେ ଛୋଟ ଭାଇକି ଟିକେ ନେଇକି ଛାଡ଼ିଦେଲେ ଭଲ ହୁଅନ୍ତା। ଚାଲନ୍ତୁ ଦେଖିବା କ'ଣ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଟା କ'ଣ କହୁଛ ରେ ମା? କ'ଣ ବାଜିଲା ଲୋ ଧନ?
ମୁଁ ଆସୁଥିଲି, ବାଜିଗଲା ଗୋଡ଼ଟା।
କୋଉଠି ବାଜିଲା?
ଆସୁନା, କହିଦେବି।
କୋଉଠି ଲୋ? ମୋ ଧନ ବଜେଇ ଦେଇଛି ଗୋଡ଼ଟା। ଓହୋ, ସେଡ଼ିରେ ବାଜିଗଲା କି? କ'ଣ କରିବା? ହଉ, ବାଜି ତ ସାରିଲାଣି, ଆଉ କ'ଣ କରିବା? ହଉ, ଚାଲନ୍ତୁ ଯିବା ତଳକୁ, ଛୋଟ ଭାଇକି କହିବା ଟିକେ ନେଇକି ଛାଡ଼ି ଦେଇ ଆସିବେ। ଦେଖିବା କ'ଣ କହୁଛନ୍ତି।
ମୁଁ ଏକା ରହିବି, ମୁଁ ଏକା ରହିବି, ମୁଁ ରହିବି।
ତମେ ରହିବ ମାମୁଁ ଘରେ? ମୁଁ ପଳେଇବି, ତମେ କଣ ପାଇଁ ରହିବ କି?
ମୁଁ ଆଜି କହିଦେଇଛି ରହିବା ପାଇଁ।
କହିଦେଇଥିଲ ରହିବା ପାଇଁ ଆଜି?
ରହିବି ଆଉ।
ହଁ, ମାମୁଁ ଘରେ ଭଲ ଲାଗୁଛି ରହିବାକୁ? ହଁ, ହଉ।
ଦିନରୁ ଆସିକି ହେଇଗଲା ସନ୍ଧ୍ୟା, କିନ୍ତୁ ଆମର ଛୋଟୁ ଭାଇ ମୋତେ ନେଲେନି ଛାଡ଼ିବା ପାଇଁ। ବାକି ଏବେ ଚାଲିଲୁ ଟିକେ ମାର୍କେଟ, କାହିଁକିନା ଆମ ପିକୁ। ତ ସାଙ୍ଗମାନେ, ଆମେ ଆସିଛୁ ଟିକେ ସୁ ଦେଖିବା ପାଇଁ। ଚାଲନ୍ତୁ, ପିକୁଟା ଆମର ଟିକେ ସୁ ଦେଖିଦେବା। ବାକି କାମ ସରିଗଲେ ଯିବା, କାହିଁକିନା ଘରେ ବହୁତ ସାରା କାମ ଅଛି। ଏଠି ଦେଖୁଛନ୍ତି ଭାଇ, ମୁଁ ଦେଖୁଛି ବ୍ୟାକ୍ କରି। ନୂଆ ଡ୍ରେସ୍ ଖାଲି ଟିକେ ଢିଲା ନବା ତ ନା କ'ଣ ମାମା? ହଁ, ଲଙ୍ଗ ଲାଷ୍ଟିଂ ନା କି? ହଁ, ଦେଖିବା, ଟାଇଟ୍ ଟିକେ କରିଦେନି, କେମିତି ହେଉଛି। ଆଉ ଟିକେ ସେଟା 10 ନମ୍ବର ଥିଲା, ଏଇଟା ଆକ୍ଚୁଆଲି 9 ନମ୍ବର ଅଛି। ଏଇଟା ଟିକେ ଠିକ୍ ହେଉଛି, ସେଟା ଟିକେ ଲୁଜ୍ ହେଉଥିଲା। ସେଟାକୁ କମ୍ଫର୍ଟେବଲ୍ ନହେଲେ କେମିତି ନେବ ନା କ'ଣ ମାମା? ଠିକ୍ ନା? ହଁ, ଠିକ୍। ବାକି ଆଗରୁ ଏଇଟା ଫାଇନାଲ୍ କରିଦେବା ନାଇଁ? ନେଇଯିବା, ଚାଲ ଯିବା। ଚାଲ ମାମା, ଆଉ ଲେଟ୍ କର ନା, ଯିବା। ପୁଣି ବହୁତ ସାରା କାମ ଅଛି ମାମୁଁ ଘରେ। ସେଟା ପିନ୍ଧିବ, ଏଟା ପ୍ୟାକେଟ୍ କରିକି ନେଇଯିବା। ସ୍କୁଲ ପିନ୍ଧିକି କେବଳ ଯିବ, ହେଲା? ଏଇଟା ସ୍କୁଲ ସୁଟା ହେଲା। ହଉ ଚାଲ ପାଗୁଳୁ, ଏବେ କାମ କ'ଣ? କୁଆଡ଼େ ଯିବା?
ମେଡିସିନ ଆଗେ ଆଣିବା, ତାପରେ।
ଓହୋ, ରକା ବସିଛି ପୁଅର। ଯିବା, ମେଡ଼ିସିନ ଟିକେ ନେଇ ଆସିବା, ଚାଲ। ତ ଏବେ ଆମେ ପଳେଇ ଆସିଲୁ। ହଁ, ପ୍ଲେନ୍ ଖାତା ବାସ୍, ସେଇଥିରେ ଦୁଇଟା ଧରିଦେ। ସେଥିରେ ପେନସିଲଟେ, ଇରେଜରଟେ, କଟରଟେ। ମାମାରେ, ସେଥିରେ ଅଛି ଗୋଟେ ସେଇ ନେଉଦ। ମାମା, ଏ ପିଲା, କ'ଣ କରୁଛ? କ'ଣ କରୁଛ? ତମେ ପାଠ ପଢ଼ିବ ନା? ନା ଆଉ ହେରା କିଛି ଲାଗୁନା, ହେଲା? ଆମେ ବହି ନେବା, ଖାତା ନେବା, ପେନସିଲ୍ ନେବା, ହେଲା? ଇରେଜର ନେବା, ହେଲା? ଗୁଡ୍ ଗାର୍ଲ ହେଇଯିବ ନା ତମେ? ସେଟା ଝିଅଟା ମୋର କାଲି ସ୍କୁଲ ଯିବ ନା? ହୁଁ, ଚାଲ। ହଁ।
ଚାଲ।
ସରିଗଲା କିଣାକିଣି, ସରିଗଲା। ଯିବା ପାଗୁଳ ଏଥର, କାମ ସବୁ ସରିଲା, ଏବେ ଚାଲ ଯିବା। କିଏ କହିଲେ ଲୋ ମା କ୍ଷୀରରେ ମଡ଼େଇ ଖାଆନ୍ତି? ଓ, ସେଇଠି ଅଛି କି? ଓହୋ, ସେ ଦେଖିଦେଇକି ଛପାକୁ କହିଦଉଛି। ଆଉ ମାଟା ଏତେ ବୁଦ୍ଧି। ଚାଲ, ଏବେ ଆଜି ଯାଉଛୁ ଟିକେ ସ୍ନାକ୍ସ ଆଇଟମ୍ କ'ଣ ଟିକେ ନେଇଯିବା, ନେଇକି ତାପରେ ପଳେଇବା। ଆସନ୍ତୁ ଦେଖିବ କିଏ ଆସିଲେଣି। ଆସନ୍ତୁ ଦେଖିବ, ଆସ। ଏପଟେ କିଏ ଆସିଲେଣି, ଆସନ୍ତୁ ଦେଖିବା। ହଁ, କିଏ କିଲୋ ମା? ଡାଡି କୁଆଡ଼େ ଏପଟେ କୁଆଡ଼େ ପହଞ୍ଚିଗଲେଣି ପଚାରିଲ ବାବା।
କୁଆଡ଼େ ଆସିଥିଲେ କିରେ ମାମା?
ଯୋଉ କାମଟା ତମେ କରିଥାନ୍ତ, ତମେ ଭୋଜି ପଳେଇଲ ବୋଲି ଆମେ କଲୁ ନା।
ଆସିଥିଲ ଟିକେ କହିଲ।
କୁଆଡ଼େ ଆସିଥିଲ କହିଦିଅ। କୋ ସୁ ପାଇଁ ଆଉ ବହୁତ ଜିନିଷ ଆମେ କିଣି ଆସିଲୁ କହିଦିଅ। ବହୁତ ଜିନିଷ କିଣି ଆସିଲୁ। ତମର କଲ୍ ଆସିଲାଣି। ତ ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ବାବୁ ତାଙ୍କର ସକାଳ 6ଟାରେ 7ଟାରେ ଯାଇକି ଏବେ ରିଟର୍ଣ୍ଣ କରୁଛନ୍ତି। ଆଉ ଭିଡ଼ିଓ ଫିଡ଼ିଓ ସବୁ ଭଲସେ କରିଦେଇଛନ୍ତି। ଦେଖିଲେ ତ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ଆଉ ଏବେ ଯିବା ରୁମ୍କୁ ପଳେଇବା, କାହିଁକିନା ତମେ ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଥିବ। ଏବେ ଯିବ, ଖାଲି କହିବ ମୁଁ ଶୋଇବି, ଠିକ୍ ନା? ଚାଲ। ଆଉ ସବୁ ଆମ ଝିଅର ବି ସାମାନ ପଳେଇ ଆସିଲା, ସବୁ ବହି ଫହି କ'ଣ ସବୁ ଯାହା ଆସିବା କଥା ସବୁ ନେଇ ଆସିଲୁ। ଏବେ କାମ ହେଲା ରୁମ୍କୁ ଯିବା। ଓକେ, ଚାଲ। ଖାଇବନି କି ଆଉ?
ମଟନ୍ ଖାଇକି ଆଇଛନ୍ତି, ଆଉ ଆକୁ ଖାଇବେ ନା? ଖାଲି ଗୋଟେ ବାଧ୍ୟ ହେଇକି ଗୋଟେ କହିବାରୁ ଟିକେ ବସି ପଡ଼ିଲେ। ଆମ ବଡ଼ ଏରିଆ ବସିଛନ୍ତି, ଆଉ କଥା କାଟି ଖାଲି ଟିକେ ବସିବା କଥା। ଖାଇଛି।
ଟିକେ ଜାଗା ଥିଲା, ସେଥିରେ ଟିକେ
ଧୋଇଗଲ, ଯାଅ ଧୋଇ ପଡ଼।
ନା, ଲାଗୁଛି।
ମାଲୋ, ଚୁଇ ନା ଅନେଇଛନ୍ତି।
ତରକାରୀଟା କେମିତି ହେଇଥିଲା ଝିଅ? ଆଜି ଭାଇ ରାନ୍ଧିକି ଦେଇଛି।
ମୁଁ ଦେଇଥିଲି, ମତେ ଦେଲୁ ଟିକେ, ମୁଁ ଟିକେ।
ପାଗୁଳ, ମୁଁ ଜମା ଖାଇନି କହୁଛି। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁଣି ରୁମ୍କୁ, ମାନେ ଘରୁ ଆସି ସାରିଲୁଣି। ଘରେ ଖିଆପିଆ ସରିଗଲା, ବାକି ପଳେଇ ଆସିଲୁ। ଆଉ ବାବୁ ତ ଅଲରେଡ଼ି ଆମର ଆସି ସାରିଥିଲେ, ଓହ୍ଲେଇ ପଡ଼ିଥିଲେ ରୋଡ଼ରେ। ମୁଁ କହିଲି ଏଇଠି ଆମେ ଅଛୁ, ଆସୁ ବୋଲି। ତାପରେ ଆସିଲେ, ଆମେ ଆମର ତାପରେ ସାଙ୍ଗ ହେଇକି ପଳେଇ ଆସିଲୁ। ତ ଏମିତି କଥା। ମୁଁ ଯେହେତୁ ଚାବିକାଠି ଫାବିକାଠି ସବୁ ନେଇଯାଇଥିଲି, ସେଥିଲାଗି ବାବୁ ରୁମ୍କୁ ଆସିପାରିଲେନି, ପୁଣି ଗଲେ ଆମ ସାଙ୍ଗରେ। ତ କେମିତି କ'ଣ ପିକନିକ୍ ଲାଗିଲା? ଭଲ ଲାଗିଲା ନା ସବୁ? ମୁଁ ତ ସବୁ ଆଡ଼୍ କରିଛି, ଆପଣମାନେ ଦେଖି ସାରିଲେଣି। ବାକି ଆପଣମାନଙ୍କୁ କ'ଣ ଲାଗିଲା, କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ଆଉ ଅଶେଷ ଅଶେଷ ଦିଲ ସେ ଧନ୍ୟବାଦ ବାବୁଙ୍କୁ। ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଟିକେ ଭିଡ଼ିଓ କରିଛନ୍ତି, ଯେଉଁଟାକି ବହୁତ ବାଧ୍ୟ କରିବାରୁ। ଆଉ ଫାଷ୍ଟ ମୁଁ ଯେତିକି କହିଥିଲି ସେତିକି ମୋର ଆଶା ନଥିଲା ହଁ କରିବେ, କିନ୍ତୁ ଯେଉଁ ଷ୍ଟାର୍ଟିଂ କରିଗଲେ ନା ଭିଡ଼ିଓଟା, ମୁଁ ସେଠୁ କନଫର୍ମ ହେଇଗଲି ବାବୁ କିଛି ନା କିଛି ଭିଡ଼ିଓ ରଖିଏ। ତ ଭଲ ଲାଗିଲା, ଏମିତି କରିବା କଥା ମଝିରେ ମଝିରେ, ବୁଝିପାରିଲ? ସମସ୍ତେ ଖୁସି ହେବେ, ସାଙ୍ଗମାନେ ବି ଖୁସି, ଆମେ ବି ଖୁସି, ତମେ ବି ଖୁସି। ତ ଯାହା ଯେମିତି ହଉ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଫାର୍ଷ୍ଟ ଟାଇମ୍ ପାଇଁ ସେ ଭିଡ଼ିଓ କରିଛନ୍ତି, କିଛି ଯଦି ତ୍ରୁଟି ଥିବ ନିହାତି ମାଫ କରିଦେବେ ଆମମାନଙ୍କୁ, ନା କ'ଣ? ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night all of you. କ'ଣ ହେଲା? ବାଏ ବାଏ ବାପ, ବାଏ ବାଏ କହିଦେଇକି ଶୋଇପଡ଼ିଲା।